Great Odisha Political Circus, Great Odisha Political Circus.
ଆମେ ଯେତେବେଳେ ସମସ୍ତେ ମ୍ୟାଥ୍ ପଢ଼ିଛେ, ଗଣିତରେ ଅଙ୍କ କଷିଛେ, ମିଶାଣ ଫେଡ଼ାଣ ହରଣ ଗୁଣନ ସମସ୍ତେ କରିଛେ। ରାଜନୀତିରେ ବି ଆଜ୍ଞା ବହୁତ ଅଙ୍କ କଷା ହୁଏ। ଆପଣମାନେ ମିଶାଣ ଦେଖୁଛନ୍ତି ମାନେ ମିଶ୍ରଣ ପର୍ବ ବି ଗଲା କେତେ ଦିନ ଭିତରେ ବହୁତ ଥର ଦେଖିଛନ୍ତି। ଆଜି କଥା ପଡ଼ିଛି ଫେଡ଼ାଣ ପର୍ବ ଉପରେ। ମତେ ଯେତେବେଳେ କହିଲେ ଶୋଭନା ଆଜି ଆକ୍ଟଟା ଯିବା ଫେଡ଼ାଣ ପର୍ବ ଉପରେ, ମୁଁ ବି ପଚାରିଲି ଆଜ୍ଞା ଫେଡ଼ାଣ ପର୍ବ ପୁଣି କ'ଣ? ଖାଲି ଏଇଟା ଅଛି ନା ରାଜନୀତିରେ ଅନ୍ୟ କିଛି ବି ପର୍ବ ଅଛି? ଏଇ ସବୁ ଜିନିଷ ଆପଣଙ୍କ ଆଗରେ କ୍ଲିୟରଲି ବଖାଣିବା ପାଇଁ let's welcome Odisha ଜନନାଟ୍ୟର ଦୁଇ ଜଣ ଅତି ପ୍ରସିଦ୍ଧ କଳାକାର Sachikant and Ajay together on the stage.
ବୁଝିଲ ନନା, ଆଗେ ଗୋଟେ ପର୍ବପର୍ବାଣୀ ଆସିଲେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଳି ଯାଉଥିଲା।
ହଁ ହଁ ହଁ
ଇଏ କାଳୀ ପୂଜା କହ, ଦଶହରା, ଦୀପାବଳି, ହୋଲି ଯାହା ବି କୁହ, ଲୋକମାନେ ଭାରି ଧୁମଧାମରେ ପାଳନ କରୁଥିଲେ।
ହଁ।
କିନ୍ତୁ ଏବେ କାହିଁ ଆଉ ସେ ପର୍ବପର୍ବାଣୀରେ ଆଗ ଭଳିଆ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଦେଖିବାକୁ ମିଳୁନି ଆଉ।
ଲୋକମାନେ ଆଉ କେତେ ପର୍ବ ପାଳନ କରିବେ କହିଲ?
ହଁ,
ପର୍ବ ପାଳି ପାଳି ଲୋକମାନେ ବର୍ତ୍ତମାନ ଆଲେଜିଆ ହେଲେଣି।
ଆଚ୍ଛା,
ଇଏ ବର୍ଷକ 365 ଦିନ, ଆଜି ଅମୁକ ଡେ, କାଲି ସମୁକ ଡେ, ପରଦିନ ଢମୁକେଇ ଡେ, ଏମିତିଆ ପରା ସବୁଦିନ ଯଦି ଆମେ ପାଳନ କରିବା ତାହେଲେ ସବୁଦିନ ଗୁଡ଼ାକ ସଣ୍ଡେ ହେଇଯିବ।
ହଁ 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 ହଁ। ଓହୋ ନନା, ଏ ଯେଉଁ ସୋସିଆଲ ମିଡ଼ିଆରେ ଫଟୋ ପଠେଇକି ଯେଉଁ ପର୍ବ ପାଳନ ହେଉଛି ସେଥିରେ କିଛି ମଜା ନାହିଁ ଓ।
ହଁ, ଆଉ
ମୁଁ ସେ ପର୍ବପର୍ବାଣୀ କଥା କହୁନି, ମୁଁ କହୁଛି ଆମର ଓଡ଼ିଶାର ପାରମ୍ପରିକ ପର୍ବପର୍ବାଣୀ ମାନଙ୍କ କଥା।
ହଁ,
ମାନେ ସେ ପର୍ବ ଆଉ ହେଲା ଆଗ ଭଳିଆ ଆଉ ଗୋଟେ ଉତ୍ସାହ ଉଦ୍ଦୀପନା ଆଉ ଆସୁଛି?
ଓହୋ, ଆରେ ସେଇ ପାରମ୍ପରିକ ପର୍ବପର୍ବାଣୀ ପାଳନ କଲେ ବର୍ତ୍ତମାନ ଅତ୍ୟଧିକ ଖର୍ଚ୍ଚ ହେଉଛି ବୋଲି ଲୋକମାନେ ଆଉ ଏ ପାରମ୍ପରିକ ପର୍ବ ଉପରେ ଗୁରୁତ୍ୱ ଦେଉନାହାନ୍ତି।
ହଁ ହଁ, ଆଚ୍ଛା,
ନୂଆ ଯୁଗ ଅନୁସାରେ ସବୁ ନୂଆ ନୂଆ ପର୍ବ ବର୍ତ୍ତମାନ ବାହାରିଲାଣି।
ହଁ ହଁ।
ଲୋକମାନେ ସବୁ ମାଗଣା ପର୍ବ ବର୍ତ୍ତମାନ ପାଳନ କରୁଛନ୍ତି।
ଇଏ ମାଗଣା ପର୍ବ କେମିତି ପାଳନ ହେଉଛି କି ମୁଁ କିଛି ବୁଝିପାରୁନି।
ତୁ କାହିଁ ଧବଲା ପଞ୍ଜାବୀ ପିନ୍ଧିକି ପରେଇ ଯାଉଛୁ ରାଜନୀତି କରିବାକୁ, ଏଇଆ ବୁଝିପାରୁନୁ?
ଆଁ, କ'ଣ?
ଆରେ ପାରମ୍ପରିକ ପର୍ବ କଥା ଯୋଉ କହୁଛୁ, ପାରମ୍ପରିକ ପର୍ବ ପାଳନ କଲେ ନିହାତି ପଇସା ଖର୍ଚ୍ଚ ହବ।
ହଁ ହଁ
ପଇସା ଖର୍ଚ୍ଚ ହବାଟା ସାରା, କିନ୍ତୁ ଏବେ ଆଉ ଲୋକମାନେ ପଇସା ଖର୍ଚ୍ଚ କରିବେନି, ନେତାମାନେ ପଇସା ଖର୍ଚ୍ଚ କରିକି ପର୍ବ ପାଳନ କରିବେ, ଜନତା ମାନେ ତାକୁ ଉପଭୋଗ କରିବେ।
ହଁ, ଆଚ୍ଛା, ହଁ। କ'ଣ ନ ଶୁଣିଲା ଏ କାନ, କ'ଣ ନ ଶୁଣିଲା ଏ କାନ, କାନ ପୁରା ଧନ୍ୟ ହେଇଗଲା।
କ'ଣ
ଏ ନେତାମାନେ ପଇସା ଖର୍ଚ୍ଚ କରିକି ପର୍ବପର୍ବାଣୀ ପାଳନ କରିବେ, ଜନତା ମାନେ ମାଗଣାରେ ଉପଭୋଗ କରିବେ।
କାଇଁ? ହଁ ହଁ,
ନନା, ଏମିତିଆ ପର୍ବ କୋଉଠି ପାଳନ ହେଉଛି କି? ହଁ,
ରାଜନୀତିରେ ଏବେ ସବୁ ନୂଆ ନୂଆ ପର୍ବ ପାଳନ ହେଉଛି।
ଆଚ୍ଛା,
ହଁ, ଆମର ଦେଖୁନା ଯେମିତି ମିଶ୍ରଣ ପର୍ବ, ଫେଡ଼ାଣ ପର୍ବ, ହରଣ ପର୍ବ, ଗୁଣନ ପର୍ବ, ଏମିତି ସବୁ ରାଜନୀତିରେ ବର୍ତ୍ତମାନ ନୂଆ ନୂଆ ପର୍ବ ସବୁ ପାଳନ କରାହେଉଛି।
ହଁ ହଁ ହଁ। ହେ ମିଶାଣ ପର୍ବ, ହରଣ ପର୍ବ, ଫେଡ଼ାଣ ପର୍ବ, ଗୁଣନ ପର୍ବ, ନନା ତମେ ମତେ ପର୍ବପର୍ବାଣୀ ବିଷୟରେ ବୁଝଉଛ ନା ବୀଜ ଗଣିତ ପଢଉଛ?
ହଁ, ଓହୋ, ତୁ ବାୟାଟା ଆଉ।
ହଁ ହଁ,
କିରେ, ଆଗରୁ ବିଜେପିରେ କେତେ ନେତା ଆସିକି ଅନ୍ୟ ଦଳରୁ ସବୁ ମିଶିଛନ୍ତି।
ଆଚ୍ଛା,
ଆମ ଗିରିଧାରୀ ସାରଙ୍କ ପିରିୟଡ଼ରୁ ଚିନ୍ତା କର, ସେ ଦେଇ ପାଇଲେ।
ହଁ, ସିଏ ତ ଚାଙ୍ଗୁ ଧରିକି ସିଧାସଳଖ ଡେଇଁ ପଇଲେ ବିଜେପି।
ଏବେ କିନ୍ତୁ ରିସେଣ୍ଟ ଘଟଣା ଅଲଗା ହେଇଛି।
ହଁ
ଆମର ବିଜେପୁରରେ ଅଶୋକ ପାଣିଗ୍ରାହୀ ସାର୍ ଆସିକି ବିଜେପିରେ ମିଶିଲେ, ମିଶିଲେ କି ନାହିଁ?
ହଁ ହଁ ହଁ,
ଆମର ରଣପୁରରେ ସତ୍ୟଜିତ ପଟ୍ଟନାୟକ ଯିଏ ଥିଲେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି, ସିଏ ବର୍ତ୍ତମାନ ମିଶିଲେ।
ଆଚ୍ଛା, ହଁ ହଁ
ଆମର ଏପଟେ ଦେଖ, ଆମର ପୀତାମ୍ବର ଆଚାର୍ଯ୍ୟ ଯିଏ ବରିଷ୍ଠ ଆଇନଜୀବୀ, ସିଏ ବି କଂଗ୍ରେସ ଛାଡ଼ିକି ମିଶିଲେ ବିଜେପିରେ।
ହଁ ହଁ, ଆଚ୍ଛା,
ବର୍ତ୍ତମାନ ଖୋର୍ଦ୍ଧାରେ ଆମର ଯିଏ ପାଇକ ନେତା କାଳୁ ଖଣ୍ଡେଇତ ରାୟ, ସିଏ ବି ବର୍ତ୍ତମାନ ବିଜେପିରେ ମିଶିଛନ୍ତି।
ହଁ ହଁ, ଆଚ୍ଛା,
ତେଣୁ ବିଜେପି ବାଲାଙ୍କ ଭିତରେ ଏତେ ଲୋକ ମିଶିଲା ପରେ ବିଜେପି ବାଲାଙ୍କର ଗୋଟେ ଆଗ୍ରହ ଆସୁଛି, ସେମାନେ ତାକୁ ଆଦରରେ ଗ୍ରହଣ କରୁଛନ୍ତି, ତାଙ୍କୁ ଗୋଟେ ମିଶ୍ରଣ ପର୍ବ ବୋଲି ଦେଉଛନ୍ତି।
ସିଏ ଗୋଟା, ହଁ ହଁ ହଁ, ଓହୋ,
ଏବେ ଲୁଲୁ ବାବୁଙ୍କ ପରିବାର ଆଉ ଲୁଲୁ ସେନା, ଏମାନେ ଯେଉଁ ବିରାଟ ପଟୁଆରରେ ଆସିକି ବିଜେପିରେ ମିଶିଲେ, ବିଜେପି ବାଲା ଆଗ୍ରହରେ ତାଙ୍କୁ ସମର୍ଥନ କଲେ, ଆଗ୍ରହରେ ତାଙ୍କୁ ସାଦର ମାନେ କ'ଣ ସ୍ୱାଗତ କଲେ।
ହଁ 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 ହଁ।
ତେଣୁ ଗୋଟେ ମିଶ୍ରଣ ପର୍ବ ତାର ନାଁ ଦେଇଦେଲେ।
କିନ୍ତୁ ମୋ ଜାଣିବାରେ ଯଦି ମନେକର କ୍ଷୀରରେ ପାଣି ମିଶିଗଲା ସେଇଟା ଭେଜାଲ, ଯଦି ପେଟ୍ରୋଲରେ କିରୋସିନି ମିଶିଗଲା ସେଟା ଭେଜାଲ, ଯଦି ମହୁରେ ଗୁଡ଼ ମିଶିଗଲା ସେଟା ଭେଜାଲ।
ହଁ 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 ହଁ, ଭେଜାଲ।
ଆଚ୍ଛା, ଇଏ ଯେଉଁ ବିଜେପିରେ କଂଗ୍ରେସ ନେତା ମିଶିକିରି ଯାଇକିରି ମିଶାଣ ପର୍ବ ପାଳନ ହେଲା, ଏଇଟା ମିଶାଣ ପର୍ବ ନା ଭେଜାଲ ପର୍ବ ପାଳନ ହେଲା?
ହଁ ହଁ, ଏଇଟା ବଡ଼ ଅବାଗିଆ ଲୋକଟା।
ଆଁ,
କିଏ ଲୁଲୁ ବାବୁଙ୍କ ପରିବାର କଂଗ୍ରେସରେ ଥିଲେ, କଂଗ୍ରେସକୁ ପରିବାର ସେ ପୁରା ଛାଡ଼ିଲେ, ତାପରେ ଯାଇକି ବିଜେପିରେ ମିଶିଲେ, ତା ମାନେ ସେ ପିଓର ବିଜେପି ହେଲେ ନା ନାହିଁ?
ହଁ, ଆଚ୍ଛା, ହଁ ହଁ,
ୟା ଦେହରେ ଭେଜାଲ ରହିଲା କୋଉଠି?
ଆଚ୍ଛା
ଆରେ ଏତେ ଲୋକ ସେଦିନ ସେଠି ଥିଲେ, କେହି କାହାକୁ ଫିଲ୍ ହେଲାନି ଏଇଟା ଗୋଟେ ଭେଜାଲ ପର୍ବ ବୋଲି। ତତେ ଫିଲ୍ ହେଇଯାଉଛି ଏଇଟା ଭେଜାଲ ପର୍ବ, ଭଲ କହୁଛୁ ଆଉ।
ଆଚ୍ଛା ନନା, ଇଏ ବିଜେଡ଼ି ବାଲା ସେଇ ମିଶାଣ ପର୍ବ ପାଳନ କରୁଛନ୍ତି ନା ନାଇଁ ତାଙ୍କର ଆଉ କ'ଣ ଅଲଗା ପର୍ବ ଅଛି?
ହଁ, ନା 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 ନା, ବିଜେପି ବିଜେଡ଼ି ବାଲା ମିଶାଣ ପର୍ବ ନୁହଁ।
ହଁ, ଆଉ ତାଙ୍କର କ'ଣ ପର୍ବ?
ବିଜେଡ଼ି ବାଲା ଭିତରେ ଭିତରେ ହରଣ ପର୍ବ ବର୍ତ୍ତମାନ ପାଳନ କରୁଛନ୍ତି।
ହରଣ ପର୍ବ।
ଆଉ
ହରଣ ପର୍ବ କେମିତିଆ ପର୍ବ କି?
ହଁ ହଁ, ତୁ କିଛି ଜାଣୁନୁ। ଆରେ ତୁ ରାଜନୀତିର ଅକ୍ଷର ଜାଣିନୁ, ମତେ ସବୁ ବୁଝେଇବାକୁ ପଡ଼ିବ ଜଣା ପଡୁଛି।
ହରଣ ପର୍ବ କ'ଣ?
ଆରେ ଏଇଟା ହଉଛି ବିଜେଡ଼ିର ଆଭ୍ୟନ୍ତରୀଣ ପର୍ବ।
ଆଚ୍ଛା, ହଁ ହଁ ହଁ
ହଁ, ତାଙ୍କ ମୁଖ୍ୟ ନବୀନ ବାବୁ ସିଏ କ'ଣ କରୁଛନ୍ତି, ଛକି ଛକିକିରି ରହୁଛନ୍ତି, ସୁବିଧା ଦେଖିକିରି କଂଗ୍ରେସରୁ କିଛି ନେତାଙ୍କୁ, ବିଜେପିରୁ କିଛି ନେତାଙ୍କୁ ହରଣ କରିକି ଆଣିକି ତାଙ୍କ ଦଳରେ ମିଶାଉଛନ୍ତି।
ହଁ ହଁ, ଓ ହଁ, ଓହୋ,
ବର୍ତ୍ତମାନ ଏଇ ହରଣ ପର୍ବ ପାଳନ କରିକିରି ନବୀନ ବାବୁ ବିଜେଡ଼ିକି ସମୃଦ୍ଧ କରିବେ ବୋଲି ଚେଷ୍ଟା ଚଲେଇଛନ୍ତି।
ଆଚ୍ଛା ଆଚ୍ଛା ନନା, ଆମର ଇଏ ବିଜେପି ବାଲା ମିଶାଣ ପର୍ବ ପାଳନ କଲେ, ବିଜେଡ଼ି ବାଲା ହରଣ ପର୍ବ ପାଳନ କରୁଛନ୍ତି।
ହଁ ହଁ, କଲେ କରିଛନ୍ତି।
ଆଚ୍ଛା, ଇଏ ଫେଡ଼ାଣ ପର୍ବ କିଏ ପାଳନ କରୁଛନ୍ତି?
ଫେଡ଼ାଣ ପର୍ବ କଂଗ୍ରେସ ବାଲା, ଫେଡ଼ାଣ ପର୍ବ କଂଗ୍ରେସ ବାଲା ପାଳନ କରନ୍ତି।
ହଁ
ତାଙ୍କର ସବୁଠୁ ବଡ଼ ପର୍ବ ହେଉଛି ଫେଡ଼ାଣ ପର୍ବ।
ଆଜ୍ଞା, ଫେଡ଼ାଣ ପର୍ବ କେମିତି ପାଳନ ହୁଏ? ହଁ, ଜଣଉନା ଟିକେ।
ଇଏ କିଛି ଜାଣୁନି ଆଉ, ତୁ କିଛି ଜାଣୁନୁ, ତୁ ପୁରା ଟୋଟାଲି ଅଣ୍ଡାରୁ ନଷ୍ଟ।
ଜାଣିନି ବୋଲି ତ ତମକୁ ନନା ଡାକୁଛି, ତମଠୁ ବୁଦ୍ଧି ନେଉଛି, ମତେ ଟିକେ ଜଣଉନ।
ଆରେ ଶୁଣୁ, ମୋ କହିବା କଥା, ବର୍ତ୍ତମାନ କଂଗ୍ରେସରୁ ନେତା ଯାଇକି ବିଜେପିରେ ମିଶୁଛନ୍ତି, କଂଗ୍ରେସରୁ ନେତା ଯାଇକି ବିଜେଡ଼ିରେ ମିଶୁଛନ୍ତି।
ହଁ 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 ହଁ
ସେ ଦଳ ଗୁଡ଼ାକରେ ସବୁ ପ୍ଲସ୍ ହେଉଛି, କଂଗ୍ରେସ ଦଳରୁ ସବୁ ମାଇନସ୍ ହେଉଛି, ମାନେ ଫେଡ଼ି ହେଇ ହେଇଯାଉଛି, ହେଉଛି ନା ନାହିଁ?
ହଁ, ଓହୋ, ହଁ ହଁ ହଁ
ତଥାପି କଂଗ୍ରେସ ବାଲା ଖୁସି। ବର୍ତ୍ତମାନ କଂଗ୍ରେସରୁ ଯେତେ ନେତା ଫେଡ଼ି ହେଇ ହେଇ ଯାଉଛନ୍ତି, ସୁରବାବୁ ସେତେ ଥର କହୁନ୍ତି, ସେତେ ଜୋରରେ କହୁନ୍ତି କଂଗ୍ରେସ କମି।
ହଁ।
ଆଉ ଏଇଟା ଫେଡ଼ାଣ ପର୍ବର କମାଲ ନା ନାହିଁ?
ନନା, ଇଏ ସୁର ଭାଇ ସିନା ସଦାବେଳେ କହିକି ବୁଲୁଛନ୍ତି କଂଗ୍ରେସ କମିଂ, କିନ୍ତୁ ଇଏ ଫେଡ଼ାଣ ପର୍ବଟା ବୁଝିଗଲା ପରେ ମତେ ଲାଗୁଛି ସୁର ଭାଇ ଏଥରକ ଆଉ ଆଗକୁ କଂଗ୍ରେସ କମିଂ ବୋଲି ଆଉ କହିବେନି।
ହୁଁ ହଁ, କ'ଣ ଆଉ?
ଆଉ ସୁର ଭାଇ ଆଗକୁ ଏଥର ଖାଲି କହିବେ କଂଗ୍ରେସ ଗୋଇଂ, ମାନେ ଓଡ଼ିଶା ମାଟିରୁ ପୁରା କଂଗ୍ରେସ ଗୋଇଂ।
ହଁ ହଁ ହଁ,
ଏମିତି ପର୍ବପର୍ବାଣୀ ପାଳିକିରି ଲାଭ କ'ଣ କହିଲ?
ତେରିକା ଲାଭ କ୍ଷତିର ହିସାବ କିଏ ରଖୁଛି?
ହଁ
ଆରେ ଯୋଉଠି ବିଜେପି ବାଲା ମିଶ୍ରଣ ପର୍ବ ପାଳନ କରୁଛନ୍ତି, ବିଜେଡ଼ି ବାଲା ହରଣ ପର୍ବ ପାଳନ କରୁଛନ୍ତି, ସେଠି କଂଗ୍ରେସ ଗୋଟା ଦଳ ନା ନାହିଁ?
ହଁ, ଆଚ୍ଛା, ହଁ ହଁ, ବହୁତ ବଡ଼ ଦଳ।
ବହୁ ପୁରାତନ ଦଳ। ଯେତେବେଳେ ଦି ଦିଟା ଦଳ ପର୍ବ ପାଳନ କରୁଛନ୍ତି, ସିଏ କ'ଣ ଚୁପ୍ ହେଇକି ଘରେ ବସିବେ?
ନା ନା,
ତେଣୁ ସେମାନେ ଖୁସିରେ ଏଠି ଫେଡ଼ାଣ ପର୍ବ ପାଳନ କରୁଛନ୍ତି।
ହଁ।
ଅସୁବିଧା ରହିଲା କୋଉଠୁ?
ଆଚ୍ଛା, ମିଶାଣ କହିଲ, ହରଣ କହିଲ, ଫେଡ଼ାଣ କହିଲ, କାହିଁ ଗୁଣନ କଥା ତ କହୁନା।
ସବ
ଇଏ ଗୁଣନ ପର୍ବ କ'ଣ କେହି ପାଳନ କରୁନାହାନ୍ତି ନା କ'ଣ?
କରୁଛନ୍ତି ନା ଆଉ।
ହଁ
ଦେଖ, ଆରେ ଦଳ ବିଶେଷରେ ବର୍ତ୍ତମାନ ମିଶାଣ ପର୍ବ, ଫେଡ଼ାଣ ପର୍ବ, ହରଣ ପର୍ବ ପାଳନ ହେଉଛି, କିନ୍ତୁ ସବୁ ରାଜନୈତିକ ଦଳର ନେତାମାନେ ବ୍ୟକ୍ତି ବିଶେଷରେ ଗୁଣନ ପର୍ବଟିକି ଭଲ ଭାବରେ ପାଳନ କରୁଛନ୍ତି।
ହଁ ହଁ, ଆଚ୍ଛା, ହଁ।
ଆଉ
ଆରେ ସବୁ ଦଳର ନେତାମାନେ ଗୁଣନ ପର୍ବ ପାଳନ କରୁଛନ୍ତି, ତା ମାନେ ଏଇଟା ତ ତାହେଲେ ସବୁଠୁ ଭଲ ପର୍ବଟା ବୋଧେ।
ଯାକ ଜମକରେ ଏଇଟା ପୁରା ଭାଇଟାଲ ପର୍ବ ରାଜନୀତିରେ।
ଆଚ୍ଛା ନନା, ଇଏ ଗୁଣନ ପର୍ବଟା କେମିତି ପାଳନ ହୁଏ କି?
ଆହା, ତୁ ଜାଣୁନୁ ଆଉ। ଗୁଣନ ପର୍ବଟା ଯିଏ ଯେତେ ନିଷ୍ଠାର ସହିତ ପାଳି ପାରିଲା, ସିଏ ସେତେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବ।
ହଁ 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 ହଁ
ଆଉ ତୁ ଦେଖେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ହଁ, ସିଏ ପର୍ବଟାକୁ ସେତିକି ଆଡ଼ମ୍ବରରେ ପାଳନ କରିଛନ୍ତି ବୋଲି ତାଙ୍କ ସମ୍ପତ୍ତି ମାତ୍ର 300 ଗୁଣା ବଢ଼ିଛି।
ହଁ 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 ହଁ, 300 ଗୁଣା ହେଇଯାଇଛି। ସିଏ ତ ଭଲ ଗୁଣନ ଜାଣିଛି।
ଆଉ ହଁ, ତାଙ୍କ ପୁଅ ତାଙ୍କଠୁ ଆହୁରି ବିଦ୍ୱାନ, ତାଙ୍କ ପୁଅ ଆହୁରି ନିଷ୍ଠାର ସହିତ ଏ ପର୍ବ
ହଁ, ମାନେ ଗୁଣନରେ ପୁରା।
ଗୁଣନରେ ସିଏ ପୁରା ମାହିର।
ହଁ
ତାଙ୍କ ପୁଅ ଜୟ ଶାହା ବର୍ଷେ ତଳେ ମାତ୍ର ଟଙ୍କା 50,000ରେ ଗୋଟିଏ କମ୍ପାନୀ ଆରମ୍ଭ କରିଥିଲେ, କିନ୍ତୁ ବର୍ଷକ ଭିତରେ ତାହା 16,000 ଗୁଣା ବୃଦ୍ଧି ପାଇ ସମାନେ 80 କୋଟି ଟଙ୍କାରେ ପହଞ୍ଚିଛି।
ହଁ
ଏଇଥିରୁ ଜାଣିପାରୁଥିବ ତାଙ୍କର ଗୁଣନ ପର୍ବ ପ୍ରତି ନିଷ୍ଠା କେତେ।
ମାନେ ଇଏ ବାପାଙ୍କଠୁ ଗୁଣନ ଶିଖିକି ବାପାଙ୍କୁ ବଳିଗଲେ। ହଁ ହଁ, ଆଉ
ଖାଲି ସେତିକି ନୁହଁ, ଆମ ବିଜେଡ଼ି ସରକାରର ଏବେ ମନ୍ତ୍ରୀମାନେ ସବୁ ସମ୍ପତ୍ତି ତାଲିକା ଦେଇଛନ୍ତି, ଜାଣିଥିବୁ ବୋଧେ, ଜାଣିଛୁ ନା ନାଇଁ?
ହଁ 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 ହଁ, ଅଳ୍ପେ ବହୁତ ଶୁଣି।
ସେଇ ଯୋଉ ସମ୍ପତ୍ତି ତାଲିକା ଦେଇଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ତାଙ୍କ ସମ୍ପତ୍ତି ଗୁଡ଼ିକ ବିଗତ ବର୍ଷ ତୁଳନାରେ ଏ ବର୍ଷ 2 ଗୁଣା, 3 ଗୁଣା, 5 ଗୁଣା, 10 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ହେଇଛି।
ଆଚ୍ଛା, ହଁ ହଁ ହଁ, ଥାଉ,
ତେଣୁ ଏଇଥିରୁ ତମେ ଜାଣ ଗୁଣନ ପର୍ବର ଗୁରୁତ୍ୱ କେତେ ଅଧିକା ରାଜନୀତି।
ଏ ସବୁ ବୁଝିଗଲି ନା, ତମେ ମତେ ଆଉ ବୁଝାନା ବେଶୀ। ଆମ ସାଧାରଣ ଲୋକ ଏଭଳିଆ ପର୍ବ ପାଳିବା ଆବଶ୍ୟକ ନାହିଁ।
ନା
ଆମେ ପର୍ବ ପାଳୁଛେ କ'ଣ ପାଇଁ?
କ'ଣ ପାଇଁ?
ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ।
ଠିକ
ତେଣୁ ଆମେ ସେଇ ପାରମ୍ପରିକ ପର୍ବ ପାଳନ କରିବା ଆଉ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଆମେ ସାଧାରଣ ଲୋକମାନେ ଉଜ୍ଜୀବିତ ରଖିବା।
ଠିକ ଠିକ।
Great Odisha Political Circus, Great Odisha Political Circus.